ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରେଶମା ମିର୍ଜା। ଆଜି ମୋ କବିତାର ଶୀର୍ଷକ ରହିଛି ଆଞ୍ଜୁଳାଏ ପ୍ରେମ। ମୁଁ ତୁମକୁ କାହିଁକି ଏତେ ପସନ୍ଦ କରେ ତାହାର କୌଣସି ଉତ୍ତର ନାହିଁ। ହଁ, ତୁମକୁ ମୁଁ କବିତାରେ ସଜାଇ ଓ ଲୁଚାଇ ରଖିବି, କିନ୍ତୁ ତୁମର ନାମ ନେବି ନାହିଁ। ନିଶ୍ଚିତ ତୁମ ଆଡ଼କୁ ଯେବେ ପାଦ ଆଗଭର ହୁଏ ତ ଆତ୍ମା ଭଲ ଅନୁଭବ କରେ। ମୁଁ ତୁମର ଏମିତି ପ୍ରିୟସୀ ଯେ ତୁମ ପାଇଁ ଜୀବନ ଦେବାକୁ ବି ପ୍ରସ୍ତୁତ ଅଛି। ତୁମ ପ୍ରେମରେ ହୁଏତ ମୁଁ କେଉଁଦିନ ମରିଯାଇପାରେ। ମୋ ଆଶା ଯେ ତୁମେ ମୋ ଜୀବନର ଏକ ଅଂଶ ହୋଇଯାଅ। ମୋ ପାଖରେ ବିଶେଷ ଏତେ ଗୁଣ ନାହିଁ ଯେ ମୁଁ ସହଜରେ କାହା ହୃଦୟ ଜିତିପାରିବି। ମୋ ଆତ୍ମାକୁ ଲାଗିଥିବା ବହୁ କ୍ଷତ ମୋତେ ଆଘାତ ଦିଅନ୍ତି। ନିରନ୍ତର ହସୁଥିବା ଆଖିରେ କ୍ଷତଗୁଡ଼ିକ ଗଭୀର ହୋଇଥାନ୍ତି। ସମୟାନୁସାରେ ଧୀରେ ଧୀରେ ଦୁଃଖର ସ୍ୱାଦ ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ। ମୁଁ କାହାର ବି ମିଛ ସହାନୁଭୂତି ପସନ୍ଦ କରେ ନାହିଁ। ତୁମ ପ୍ରେମ ବନ୍ଧନରେ ବନ୍ଦୀ ହୋଇ ଛଟପଟ ହୁଏ ଯେ ଖାଲି, ମୁକ୍ତ କରନା ମୋତେ। ତୁମେ ସିନା ମୋତେ ମନେ ପକାଉନାହଁ, ହେଲେ ମୁଁ ତୁମକୁ କୌଣସି କ୍ଷଣ ବି ଭୁଲିପାରେନି। ତୁମେ ମୋତେ ଦେଖି ଆଖି ଫେରାଇ ନିଅ କାହିଁକି ଯେ? ମୁଁ ତ ଗୋଟାପଣ ଥରୁଥାଏ, କାଳେ ଛୁଇଁଦେବ ମୋତେ। ଥରେ ମାତ୍ର ଛୁଇଁ ଦିଅ ନା, ସବୁ ମାନିବାକୁ ବାଧ୍ୟ ହୋଇଯିବେ କି ମୁଁ କେବଳ ତୁମରି ହିଁ ପ୍ରେମିକା ବୋଲି। ନୁହେଁ ଅସମ୍ଭବ, ତୁମ ପାଇଁ ଏହି ଛୋଟିଆ କାମଟି ତ ସମ୍ଭାବ୍ୟ ଅଟେ। ଧନ୍ୟବାଦ।